ସିଲେଇ କରୁଛୁ କେମିତି? ପୁରା ସିଲେଇ କରିଦେ।
ମହାଦୀପଂ ସର୍ବତ୍ର ତିମିରାପହା ସଭ୍ୟନ୍ତରାର୍ଜ୍ୟୋତି ଦୀପେୟପତି ଗୁଣାତ୍। ବୁଝିଲ ନାଇଁ? ଛେଳି ଗାଈ ଗଲା ବେଳକୁ ଗୋଟେ ଗୋଟେ ଘଣ୍ଟି ବାନ୍ଧି ଦେଇଥାନ୍ତି ନା, ଠଳ ଠଳ ଠଳ। ଆସନ ମନ୍ତ୍ର ସିଂହ ମେରୁପୃଷ୍ଠ ଋଷି ସୁତଳ ଛନ୍ଦ ଶ୍ରୀକୁର୍ମ ଦେବତା ଅନନ୍ତ ବୀଜ ପୃଥିବୀ ଶକ୍ତି ଅନ୍ତରୀକ୍ଷ କୀଳକଂ ଆସନ ଶୁଦ୍ଧ ବିନିଯୋଗ ଫଲଧର। ଓଂ ପୃଥିତ୍ୱା ଧୃତା ଲୋକେ ଦେବୀ ତ୍ୱଂ ବିଷ୍ଣୁନାଂ ଧୃତ୍ୱା ତ୍ୱଂ ଚଂ ଧରାୟ ମାଂ ଦେବୀ ପବିତ୍ର ମାନସ କୁରୁ ବସୁଦ୍ଧେ ହେମ ଭାର୍ଗସୀ ଶେଷସ୍ୟା ପରିସାୟିନୀ ସ୍ଥାନ ମେଦେ ପୂଜ୍ୟାର୍ଥଂ ଗୃହାର୍ଘେ ଧରିତ୍ରମେ।
ଖୋଲି ଗୋଟେ ଦେଲ ନା।
ବାମେ ଗୁରୁ ଦ୍ୱାର କର। ବାମେ ଗୁରୁଭ୍ୟ ନମ, ପରମ ଗୁରୁଭ୍ୟ ନମ, ପରାତ୍ପର ଗୁରୁଭ୍ୟ ନମ, ପରମେଷ୍ଠି ଗୁରୁଭ୍ୟ ନମ, ଦକ୍ଷିଣେ ଶ୍ରୀ ଗଣେଶାୟ ନମ, ଅଗ୍ରେ ଦୁର୍ଗାୟ ନମ, ପୃଷ୍ଠେ କ୍ଷେତ୍ରପାଳାୟ ନମ, ମସ୍ତକରେ ଇଷ୍ଟ ଦେବତାୟ ନମ, ହୃଦୟରେ ପରମାତ୍ମା, ସମ୍ମୁଖରେ ଶ୍ରୀ ଶ୍ରୀ ଧବଳେଶ୍ୱରାୟ ନମ। ମାୟା ଚିତ୍ର ପଟ ବସ୍ତ୍ର ନିଜ ଗୁରୁଜ୍ୟ ନିଜ ଦଶା ନରୋ ବରୁଣ ବିଜ୍ଞାନ ପ୍ରାର୍ଥନା ତ ଛଅଟା ଫୁଲ ଆସନ ସ୍ୱାଗତ। ଆଗଚ୍ଛ ଦେବ ଦେବୀ ସ୍ଥାନେ ଚାତ୍ରଂ ସ୍ଥିରଂ ଭବ ଯାବତ ପୂଜା କରିଷ୍ୟାମି ତାବତଂ ସନ୍ନିଧି ହେବ। ଧବଳେଶ୍ୱରାୟ ସ୍ୱାଗତଂ ନମଃ। ସ୍ୱାଗତାର୍ଥେ ଷଟ୍ପୁଷ୍ପ ପାଇ କ୍ରତୁକୁ କୁଷ୍ଠରୋଗ ହୋଇ ଫୁଲିଲା ନାସା କର୍ଣ୍ଣ ଓଷ୍ଠ ଅଙ୍ଗୁଳି କ୍ଷତ ଦେବୀ ଶ୍ରେଷ୍ଠ ତାହା ଦେଖିଣ ରାଣୀ କାନ୍ଦେ କି ଅପକର୍ମ କଲ ହାଦେ ସେ ଉମା ମହେଶ ଚରଣ ସୋମନାଥ ମାଗେ ଶରଣ। ତୃତୀୟ ଅଧ୍ୟାୟ।